ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଏମିତି ଆପଣମାନେ ବାରମ୍ବାର କମେଣ୍ଟ କରୁଥିଲେ କି ସାର୍, ଯେଉଁ 2020 ଆସି ସାରିଲାଣି, ଆମେ 2020ରେ କେଉଁ କେଉଁ ବ୍ୟବସାୟ କରିବା, ଯେଉଁ ବ୍ୟବସାୟରେ ଆମେ ପ୍ରଚୁର ଟଙ୍କା ଇନକମ୍ କରିବା। କାରଣ ବହୁତ ଥର ମଧ୍ୟ ଆପଣମାନଙ୍କୁ କହିଛି, ରାଶି ଅନୁସାରେ ଯଦି ବ୍ୟବସାୟ କରାଯାଏ ତାହେଲେ ଡେଭଲପମେଣ୍ଟ 100%। କିନ୍ତୁ ଆପଣମାନେ କ'ଣ କରନ୍ତି, ଏମିତି ଜିନିଷ ହୁଏ କି ଆପଣ ମାର୍କେଟରେ ଦେଖୁଥିବେ ଗୋଟେ ଯଦି ବେପାର ଭଲ ଚାଲୁଥାଏ, ସେଇ ବିଜନେସ୍କୁ ଦେଖିକି କିମ୍ବା ସେଇ ବେପାରୀକୁ ଦେଖିକି ଆପଣ ଇଚ୍ଛା କରନ୍ତି ଯେ ଆମେ ବି ମଧ୍ୟ ସେଇ ବ୍ୟବସାୟ କଲେ ମଧ୍ୟ ପ୍ରଚୁର ଟଙ୍କା ଇନକମ୍ କରିପାରିବା। ଏହା ହେଉଛି ଭୁଲ କଥା। ଆପଣଙ୍କ ରାଶି ଅନୁସାରେ ଯଦି ଆପଣ ବ୍ୟବସାୟ କରିବେ, ଭଲ ଲାଭ ସହିତ ଆପଣଙ୍କ ଡେଭଲପମେଣ୍ଟ ବି ହେବ ଏବଂ ଆପଣ ସେଥିରେ ସକ୍ସେସଫୁଲ୍ ହେବେ। ନିଶ୍ଚିତ ଆଜି ସେଇ ଟପିକ୍ ଉପରେ ଆଲୋଚନା କରିବା। ଅଲରେଡ଼ି ଭିଡ଼ିଓ ବି ଗୋଟେ ଦୁଇଟା ମଧ୍ୟ ଏଇ ବିଷୟରେ ମଧ୍ୟ ଅପଲୋଡ଼ କରିଛି, କିନ୍ତୁ ତଥାପି ମଧ୍ୟ ବି କମେଣ୍ଟ ଏତେ ମାତ୍ରାରେ ଆସୁଛି, ସେଥିପାଇଁ ବାଧ୍ୟ ହୋଇ ପୁଣି ଆଉ ଥରେ ମଧ୍ୟ ଭିଡ଼ିଓଟି ବନେଇଲି ଆପଣମାନଙ୍କ ପାଇଁ। ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଜାଣିପାରିବେ ଆପଣ କେଉଁ ରାଶିର ବ୍ୟକ୍ତି କେଉଁ କେଉଁ ବ୍ୟବସାୟ କଲେ ଆପଣ ସଫଳ ହେବେ। ପ୍ରଥମରେ ମନେ ରଖନ୍ତୁ, ଯଦି ମେଷ ରାଶିର ବ୍ୟକ୍ତି ଆପଣ ହୋଇଥିବେ, ତାହେଲେ ଆପଣ ବସ୍ତ୍ର, ଅଳଙ୍କାର, ଛାପାଖାନା, ଅଭ୍ର, କାଗଜ, ଲୁହା, କୋଇଲା, ଗାଡ଼ି, ମୋଟର, ଯନ୍ତ୍ରପାତି ଏସବୁ ଜିନିଷ ଯଦି ଆପଣ କରିବେ, ମେଷ ରାଶିର ବ୍ୟକ୍ତି ଯଦି ଆପଣ ହେଇଥିବେ, ତାହେଲେ ମନେ ରଖନ୍ତୁ ଆପଣ ଏଇସବୁ ବ୍ୟବସାୟ କରନ୍ତୁ, ନିଶ୍ଚିତ ଆପଣ ଭଲ ଲାଭ କରିବେ ଏବଂ ଆପଣଙ୍କର ଡେଭଲପମେଣ୍ଟ ଭଲ ହେବ। ଏବଂ ତା ସହିତ ଯଦି ବୃଷ ରାଶିର ବ୍ୟକ୍ତି ଆପଣ ହୋଇଥିବେ, ତାହେଲେ ମନେ ରଖନ୍ତୁ ଔଷଧ, ପାଟ ବସ୍ତ୍ର, କୃଷିଜାତ ସାମଗ୍ରୀ, ବାଦ୍ୟଯନ୍ତ୍ର, ମସଲା, ସୁନା, ବିଦ୍ୟୁତ ଉପକରଣ, ପଥର, ରତ୍ନ, ସୁନା ଏବଂ କଳକବ୍ଜା। ନିଶ୍ଚିତ ଯଦି ଆପଣ ବୃଷ ରାଶିର ବ୍ୟକ୍ତିମାନେ, ତାହେଲେ ଏଇସବୁ ବ୍ୟବସାୟ କରନ୍ତୁ। ଏଇସବୁ ବ୍ୟବସାୟରେ ଆପଣ ପ୍ରଚୁର ଟଙ୍କା ଇନକମ୍ କରିପାରିବେ। ଯଦି ମିଥୁନ ରାଶିର ବ୍ୟକ୍ତି ଆପଣ ହୋଇଥିବେ, ତାହେଲେ ମନେ ରଖନ୍ତୁ ଗୃହ ନିର୍ମାଣ ସାମଗ୍ରୀ, ଶସ୍ୟ, ତୁଳା ଏବଂ ସପ୍ଲାୟର। ଯଦି ଆପଣ କିଛି ଲୋକଙ୍କୁ ସପ୍ଲାଏ କରିବେ, ତାହେଲେ ନିଶ୍ଚିତ ମଧ୍ୟ ଭଲ ଟଙ୍କା ଆପଣ ଇନକମ୍ କରିପାରିବେ। କର୍କଟ ରାଶିର ବ୍ୟକ୍ତି ଯଦି ହେଇଥିବେ, କର୍କଟ ରାଶି ଯଦି ଆପଣ ବ୍ୟକ୍ତି, ତାହେଲେ ଖାଦ୍ୟଦ୍ରବ୍ୟ, ଅଳଙ୍କାର, ଷ୍ଟେସନାରୀ, ଲୁହା, କାଠ ଏବଂ ନାଟ୍ୟ ସାମଗ୍ରୀ, ମନୋହରୀ। ତ ନିଶ୍ଚିତ ଏସବୁ ଜିନିଷ ଯଦି ଆପଣ ବ୍ୟବସାୟ କରିବେ, ତାହେଲେ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନେ ଭଲ ଟଙ୍କା ଇନକମ୍ କରିପାରିବେ। ସିଂହ ରାଶିର ବ୍ୟକ୍ତିମାନେ, ଯଦି ଆପଣ ସିଂହ ରାଶି, ତାହେଲେ ହୋଟେଲ, କଂସା ପିତ୍ତଳ ବାସନ, କାଠ, ପଥର ସାମଗ୍ରୀ, କାଗଜ, ଟ୍ରାନ୍ସପୋର୍ଟ, କେମିକାଲ ଜିନିଷ, ଏସବୁ ଜିନିଷ ଯଦି ବ୍ୟବସାୟ ଆପଣ କରିବେ, ନିଶ୍ଚିତ ଆପଣଙ୍କୁ ଭଲ ବେନିଫିଟ୍ ମିଳିବ, ଲାଭ ମଧ୍ୟ ମିଳିବ ଏବଂ ଭଲ ଟଙ୍କା ଆପଣ ଇନକମ୍ କରିପାରିବେ। କନ୍ୟା ରାଶିର ବ୍ୟକ୍ତି ଯଦି ଆପଣ ହେଇଥିବେ, ତାହେଲେ ମନେ ରଖନ୍ତୁ ଔଷଧ, ଷ୍ଟେସନାରୀ, ମାଛ, ବସ୍ତ୍ର, କାଗଜ, ଲୁହା ଦ୍ରବ୍ୟ ଏସବୁ ଜିନିଷ ଯଦି ଆପଣ ବ୍ୟବସାୟ କରିବେ କନ୍ୟା ରାଶିର ବ୍ୟକ୍ତିମାନେ, ତାହେଲେ ମଧ୍ୟ ଭଲ ଟଙ୍କା ଇନକମ୍ କରିପାରିବେ। ତୁଳା ରାଶିର ବ୍ୟକ୍ତିମାନେ ହୋଟେଲ, ମନୋହରୀ, ଶସ୍ୟ, ଲୁହା, କୋଇଲା, ରତ୍ନ ଆଦି ଯଦି ବ୍ୟବସାୟ କରିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଏବଂ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଏବଂ ତା ସହିତ ମଧ୍ୟ ଆପଣ ଔଷଧ, ଅସ୍ତ୍ରଶସ୍ତ୍ର, ଗୃହ ଉପକରଣ, ମେସିନାରୀ, ପୁସ୍ତକ, କୋଇଲା, କେମିକାଲ ମଧ୍ୟ ବ୍ୟବସାୟ କରିପାରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣ ଭଲ ବେନିଫିଟ୍ ମିଳିବ। ଧନୁ, ପୂଜା ସାମଗ୍ରୀ, ଲିଖନ ପଠନ ସାମଗ୍ରୀ, ରତ୍ନ, ତୁଳା ଏବଂ ହାର୍ଡ଼ୱେର୍ ଯଦି ଆପଣ ଏଇ ବ୍ୟବସାୟ କରିବେ, ଏଥିରେ ମଧ୍ୟ ଆପଣ ଭଲ ଟଙ୍କା ଇନକମ୍ କରିପାରିବେ ଧନୁରାଶିର ବ୍ୟକ୍ତିମାନେ ଏବଂ ପ୍ରଚୁର ଟଙ୍କା ଆପଣଙ୍କର ଇନକମ୍ ହେବ। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, କୃଷି ଜାତୀୟ ଲୌହ ପଦାର୍ଥ, ଗାଡ଼ି, ମେସିନାରୀ, ହାର୍ଡ଼ୱେର୍, ମାଛ, ସୁରା, ଚାହା, କାଠ, ପ୍ରିଣ୍ଟ ଜାତୀୟ ଯନ୍ତ୍ରପାତି ଯଦି ଆପଣ ବ୍ୟବସାୟ କରିବେ, ଏଥିରେ ମଧ୍ୟ ଆପଣ ଭଲ ଟଙ୍କା ଇନକମ୍ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଲୌହ ସାମଗ୍ରୀ, ପଥର, ରତ୍ନ, ଛାପାଖାନା ଏସବୁ ଜିନିଷ ଯଦି ଆପଣ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ଦେବ ଏବଂ ଆପଣ ମଧ୍ୟ ଏଥିରେ ପ୍ରଚୁର ଟଙ୍କା ଇନକମ୍ କରିପାରିବେ। ମୀନ ରାଶିର ବ୍ୟକ୍ତିମାନେ କାଗଜ, କୋଇଲା, ବହି, ସୁରା, ବାଦ୍ୟଯନ୍ତ୍ର ଏସବୁ ଜିନିଷ ଯଦି ବ୍ୟବସାୟ କରିବେ, ନିଶ୍ଚିତ ଆପଣ ଏଥିରେ ପ୍ରଚୁର ଟଙ୍କା ଇନକମ୍ କରିପାରିବେ। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ଇଏ ହେଲା 12ଟା ରାଶିର କହିଲି ଯେଉଁ କେଉଁ କେଉଁ ବ୍ୟବସାୟୀ ଆପଣ କରିଲେ ବେନିଫିଟ୍ ପାଇବେ। ଏବଂ ତାହା ସହିତ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ବେପାର ଗୋଟେ ଓଡ଼ିଆର ଢଗ ଆମର ଅଛି, ବେପାରିବୁ ତ ପାର ବେପାର। ତ ବେପାର ଗୋଟେ କରିବା ପାଇଁ ହେଲେ ଆପଣ ଖାଲି ଦୋକାନ ଖୋଲି ବସିଲେ ହେବ ନାହିଁ। ବେପାର କରିବା ପାଇଁ ଗୋଟେ ପ୍ରଥମ ହେଲା ଆପଣଙ୍କର ଲୋକଙ୍କ ସହିତ ବ୍ୟବହାର, କଥାବାର୍ତ୍ତା ଏବଂ ଆପଣଙ୍କ ମୁହଁରେ ସ୍ମାଇଲ୍। ଯଦି ଆପଣଙ୍କ ମୁହଁରେ ହସ ନାହିଁ, ଲୋକଙ୍କ ସହିତ ବ୍ୟବହାର ଆପଣଙ୍କର ଠିକ୍ ନାହିଁ କିମ୍ବା ଲୋକ ସହିତ କଥାବାର୍ତ୍ତା ଆପଣଙ୍କ ଠିକ୍ ନାହିଁ, ତାହେଲେ ବ୍ୟବସାୟରେ ଆପଣ ଫ୍ଲପ୍ ମାରିଯିବେ। ଏବଂ ଖାଲି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଦେଲେ ବ୍ୟବସାୟ ଚାଲେ ନାହିଁ। ବ୍ୟବସାୟ ଚାଲେ ଲୋକ ସମ୍ପର୍କ ଦ୍ୱାରା। ତା ସହିତ ମନେ ରଖନ୍ତୁ, ବ୍ୟବସାୟ କଲାବେଳେ ସବୁବେଳେ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବେ, ଯେଉଁ ବ୍ୟବସାୟ ଆପଣ ନିଜେ କରିପାରିବେ। କାରଣ ଆଜିକା ଡେଟ୍ରେ ଯଦି ଲୋକଙ୍କ ଉପରେ ଭରସା କରି ବ୍ୟବସାୟ ଆପଣ କରିବେ, ସେ ବ୍ୟବସାୟରେ ଆପଣ ଫ୍ଲପ୍ ହେଇଯିବେ। ଏମିତି ଗୋଟେ ବ୍ୟବସାୟ ଆପଣ ଚୁଜ୍ କରନ୍ତୁ, ଯେଉଁ ବ୍ୟବସାୟରେ ଯଦି ବା କୌଣସି ଆପଣଙ୍କର ପିଲା କିମ୍ବା ଆପଣଙ୍କ ପାଖରେ କାମ କରୁଥିବା କୌଣସି ପିଲା ଯଦି ନ ଆସି ବି ପାରିଲା, ଆପଣ ନିଜେ କରିପାରିବେ, ସେଇଭଳିଆ ବ୍ୟବସାୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଲସ୍ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କ ଜଣଙ୍କ ଉପରେ ଭରସା କରି ବ୍ୟବସାୟ କରିବେ, ହୁଏତ ଆଜି ଆସିବ, କାଲି ନ ଆସିଲା ମାନେ ଆପଣଙ୍କର ଲସ୍ ହେଇଯିବ। ଏବଂ ବ୍ୟବସାୟ ଚୁଜ୍ କଲାବେଳେ ସେଇଟା ଆପଣ ଟିକେ ଧ୍ୟାନ ଦେବେ, ଯେଉଁଦ୍ୱାରା କି କେହି ନ ଆସିଲେ ମଧ୍ୟ ବି ଆପଣ ଯେମିତି ନିଜେ କରିପାରୁଥିବେ, ସେଇଭଳିଆ ବ୍ୟବସାୟ କରିବେ। ତା ସହିତ ଆପଣମାନେ ମନେ ରଖନ୍ତୁ, ବ୍ୟବସାୟ ଗୋଟେ ଏମିତି ଜିନିଷ, ବାକି ଉଧାର ଧାର ଯଦି କରିବେ, ତାହେଲେ ନିଶ୍ଚିତ ଆପଣଙ୍କର ବ୍ୟବସାୟ ଲସ୍ ହେବ ଏବଂ ଇନକମ୍ ଆପଣଙ୍କର ବଢ଼ିବ ନାହିଁ। ତ ମନେ ରଖନ୍ତୁ କି ଉଧାର ଧାର ଏସବୁ ଜିନିଷ ଟିକେ ଦୂରେ ରହିବେ, ନହେଲେ ବ୍ୟବସାୟ ଆପଣ ଯେତେ ମାତ୍ରାରେ ଚାଲିବ, ସେତେ ମାତ୍ରାରେ ଡାଉନଫଲ୍ ମଧ୍ୟ ହେବ। ତ ନିଶ୍ଚିତ ଆପଣ ଯେତେବେଳେ କିଛି ବ୍ୟବସାୟ କରିବେ, ସେତେବେଳେ ଆପଣ ଟିକେ ଲୋକ ଚିହ୍ନିକି ମଧ୍ୟ ଦେବେ। ବେପାର ବାଣିଜ୍ୟ କହିଲା ଭଳିଆ ଯଦି ଆପଣ ବାକି ଧାର ବି ଦେବେ, ନଦେବେ ମଧ୍ୟ ଚାଲିବ ନାହିଁ। ସେଥିପାଇଁ ଲୋକ ଚିହ୍ନି ଆପଣ ବେପାର କରିବା ଦରକାର କିମ୍ବା ତାଙ୍କ ସହିତ ସମ୍ପର୍କ ରଖିବା ଦରକାର, ନହେଲେ ଆପଣ ହଇରାଣରେ ପଡ଼ିଯିବେ। ତା ସହିତ ବ୍ୟବସାୟ ଗୋଟେ ଏମିତି ଜିନିଷ, ଯଦି ଚାହିଁବେ ଆପଣ ସବୁବେଳେ ଉନ୍ନତି ମାର୍ଗରେ ଯିବା ପାଇଁ, ସବୁବେଳେ ବ୍ୟବସାୟ ପ୍ରତିଷ୍ଠାନ କିମ୍ବା ଯେଉଁ ଦୋକାନ ବଜାର ଆପଣ କରିଛନ୍ତି କିମ୍ବା ଦୋକାନ ଯେଉଁ ସପ୍ ଅଛି, ସବୁବେଳେ ନିଟ୍ କ୍ଲିନ୍ ରୁହନ୍ତୁ। ଯଦି ଆପଣ ଅଳିଆ ଆବର୍ଜନା କରିବେ, ରାହୁ କେତୁର ବାସ ହେବ, ଯଦ୍ୱାରା କି ସବୁବେଳେ ଡାଉନଫଲ୍ ରହିଥାଏ। ସେଇ ଜିନିଷଟା ବହୁତ ଲୋକ ଭୁଲ କରିଥାନ୍ତି କି ଯେଉଁ ଜିନିଷରେ ଆପଣ ବେପାର କରୁ, ଯେକୌଣସି ଜିନିଷରେ ହଉ, ଯେଉଁ ଦୋକାନଟେ କରିଛନ୍ତି କିମ୍ବା ଯେଉଁ ସପ୍ଟା ଆପଣ କରିଛନ୍ତି, ତାକୁ ଯଦି ପରିଷ୍କାର ପରିଚ୍ଛନ୍ନ ନ ରଖିବେ, ରାହୁ କେତୁର ଯଦି ବାସ ହେଇଯିବ, ଯଦି ମଇଳା ପଡ଼ିଥିବ, ଛିଡ଼ା ପଡ଼ିଥିବ, ବୁଢ଼ିଆଣୀ ଜାଲ ଲାଗିଥିବ, ଧୂଳି ଲାଗିବ, ଏସବୁ ଜିନିଷରେ ମଧ୍ୟ ରାହୁ କେତୁ ଥରେ ବାସ କରିଯିବେ ଯଦି ଆପଣ ଏଇ ମଇଳା ଆବର୍ଜନା ରଖିବେ। ତ ତା ଦ୍ୱାରା କ'ଣ ହେବ? ବେପାରରେ ଡାଉନଫଲ୍ ହେବା ଆରମ୍ଭ ହେବ। ତ ନିଶ୍ଚିତ ସବୁବେଳେ ଦୋକାନ ସପ୍କୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ସହିତ ମଝିରେ ମଝିରେ ଆପଣ କଲରିଂ କରିବା କିମ୍ବା ଦୋକାନକୁ ଭଲ ଭାବରେ ସଜେଇବା, ଏସବୁ ଜିନିଷ ଯଦି କରିବେ, ତାହେଲେ ଯାଇକି ବ୍ୟବସାୟରେ ଆପଣ ଭଲ ଟଙ୍କା ଇନକମ୍ କରିପାରିବେ। ଏବଂ ବ୍ୟବସାୟ କରିବା ବେଳେ ଆପଣ ଯେତେବେଳେ କରିବେ, ଟିକେ ଯେକୌଣସି ଭଲ ଗ୍ରହ, ନକ୍ଷତ୍ର, ଜ୍ୟୋତିଷ କିମ୍ବା ବାସ୍ତୁ ଲୋକକୁ ଟିକେ ଦେଖେଇକି ଆପଣ ଦୋକାନ କରିବେ, ଯଦ୍ୱାରା କି ଆପଣଙ୍କ ଭବିଷ୍ୟତରେ କିଛି ଅସୁବିଧା ହେବ ନାହିଁ। ଏବଂ ରାଶି ନକ୍ଷତ୍ର ଅନୁସାରେ ଦେଖିକି ମଧ୍ୟ କେଉଁ ବ୍ୟବସାୟ କଲେ ଶୁଭ ହେବ, ସେତେବେଳେ ବ୍ୟବସାୟ କରିବେ। ହଡ଼ବଡ଼େଇକି କୌଣସି ବେପାର କରିବେନି, ନହେଲେ ବେପାରରେ ଆପଣ ଡାଉନଫଲ୍ ହେଇଯିବେ। ନିଶ୍ଚିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।